ଟୋଲ ପ୍ଲାଜାରେ ବନ୍ଦ ହେବ ନଗଦ ଟଙ୍କା କାରବାର। 10 ତାରିଖରୁ ନୂଆ ନିୟମ ଲାଗୁ। ଦେଶର ସମସ୍ତ ଟୋଲ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା କାରବାର। ଆସନ୍ତା 10 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ଟୋଲ ଗେଟ୍ରେ ଯାନ ଚାଳକମାନେ ଏବେ କେବଳ ଫାସ୍ଟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ ଶୁଳ୍କ ପରିଶୋଧ କରିପାରିବେ। ଯଦି କୌଣସି ଯାନ ବୈଧ ଫାସ୍ଟାଗ୍ ବିନା ଟୋଲ ପ୍ଲାଜା ଅତିକ୍ରମ କରେ, ତେବେ ସେହି ଯାନକୁ ୟୁପିଆଇ ମାଧ୍ୟମରେ ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ ଏହି କ୍ଷେତ୍ରରେ ସାଧାରଣ ଟୋଲ ମୂଲ୍ୟରୁ 1.25 ଗୁଣା ଅଧିକ ଦେବାକୁ ପଡ଼ିବ। ଜାତୀୟ ରାଜପଥ ପ୍ରାଧିକରଣ ମତ ଅନୁସାରେ ଟୋଲ ପ୍ଲାଜାରେ ଲମ୍ବା ଯାନ ଲାଇନ୍ କମାଇବା ଏବଂ ଯାତ୍ରାକୁ ସୁଗମ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଫାସ୍ଟାଗ୍କୁ ପ୍ରାଥମିକତା ଦେଇ ଡିଜିଟାଲ ଭୁଗତାନକୁ ବୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ଯଦି କୌଣସି ଯାନ ମାଲିକ କିମ୍ବା ଚାଳକ ନିର୍ଦ୍ଦିଷ୍ଟ ପଦ୍ଧତିରେ ଶୁଳ୍କ ପରିଶୋଧ କରିବାକୁ ଅସ୍ୱୀକାର କରନ୍ତି, ତେବେ ନିୟମ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ଏନ୍ଏଚ୍ଏଆଇର ଫାସ୍ଟାଗ୍ର ବାର୍ଷିକ ପାସ୍ ବ୍ୟବସ୍ଥାକୁ ମଧ୍ୟ ଲୋକମାନଙ୍କ ଭଲ ସମର୍ଥନ ମିଳୁଛି। ଏହି ପାସ୍ ମାଧ୍ୟମରେ ପ୍ରତିବର୍ଷ 3000 ଟଙ୍କା ଦେଇ 200 ଥର ଟୋଲ ଅତିକ୍ରମ କରିପାରିବେ। ଦେଶର ବର୍ତ୍ତମାନ 1150ରୁ ଅଧିକ ଟୋଲ ପ୍ଲାଜା କାର୍ଯ୍ୟରତ ଅଛି।